ଆମର ମାଇଣ୍ଡ ଥିଙ୍କିଂ ଯେ ଆମେ ସେଟା ଗରମ ନ କଲା ଯାଏଁ, ସର ନ ଆସିଲା ଯାଏଁ ସେଟା ଆମେ ପିଇବୁନି। କିନ୍ତୁ ସେଟା ଆକ୍ଚୁଆଲି ସେଫ୍, ଆପଣ ଡାଇରେକ୍ଟ ବି ପିଇ ପାରିବେ। କିନ୍ତୁ ଆମର ହିସାବରେ ଯେହେତୁ ଆମେ ଭାରତୀୟ, ଯେହେତୁ ଆମେ ଜାଣିଛୁ ଗରମ ନ କଲେ ଆମେ ପିଇବୁନି, ତେଣୁ ସେଟା ନ ପିଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେହେତୁ ସେଟା ପୁରା ବାରମ୍ବାର ଥଣ୍ଡା ଗରମ କରାହେଇକି ତାର ଫ୍ୟାଟ୍ଟା ବି କଢ଼ା ହେଇକି ସବୁ ଅଲରେଡ଼ି ଡିକ୍ଲେୟାର କରାହେଇକି ଆସିଥାଏ, ହେଲା। ସେଇ ଜିନିଷଟା ଗୋଟେ। ତେଣୁ ସେଟା ତ ହେଲା ଓମଫେଡ ତାର ସବୁ ପ୍ରୋସେସଟା ଯୋଉଟା କହିଲେ। ଏବେ ଆମେ ଯୋଉ କରିବା ମିଲ୍କରୁ ମିଲ୍କ ପ୍ରଡକ୍ଟ ଯୋଉଟା କହୁଛି, ଆପଣମାନେ କିଛି ତ ଜାଣିଥିବେ, ଯାହାହେଲେ ବି ଘରେ ତ ଦହି ତ ବନେଇଥିବେ ପ୍ରାୟ ସବୁ, ନାଇଁ? ଦହିଟା ବନଉଛନ୍ତି ଆପଣ ଯୋଉ କ'ଣ ସାଙ୍ଗେ ସାଙ୍ଗେ କ୍ଷୀର ଗରମ କରିଦେଲେ, ଦହି ଢାଳି ଦେଇଥିବେ, ଏଇଆ କରୁଥିବେ ତ? ନା ଆଉ କ'ଣ କିଏ ନୂଆ ଜିନିଷ କିଛି ଜାଣିଛନ୍ତି ଯୋଉଟା ବହଳିଆ ଦହି ହେଇପାରିବ?
ଥଣ୍ଡା କରିକି ଆପଣଙ୍କର
ସେମିତି କିଏ କିଛି ଜାଣିଛନ୍ତି ଯଦି କୁହନ୍ତୁ, ତାହେଲେ ଏକ୍ସପିରିଏନ୍ସ ସେୟାର କରନ୍ତୁ। ମୁଁ ବି ଆପଣଙ୍କଠୁ ଶିଖିଲି, ଆପଣ ବି, ମୁଁ ବି ଯାହା ଜାଣିଛି ଆପଣଙ୍କୁ କହିବି, ଆପଣ ବି ଯାହା ଜାଣିଛନ୍ତି ମତେ କହିବେ।
କ୍ଷୀର ଥଣ୍ଡା କରିକିରି ସେଥିରେ ଖଟା ଜିନିଷ ପକେଇଦେଲେ ବି ଦହି ହେଇଯିବ।
ହଉ, ଖଟା ଜିନିଷ କ'ଣ ପକେଇ ପାରିବା?
ଲେମ୍ବୁ ବି ଆପଣ ଚିପୁଡ଼ି ପାରିବେ।
ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆଉ କ'ଣ କରିପାରିବା?
ଆପଣଙ୍କର ଭିନେଗାର ଦେଲେ ବି ହେଇଯିବ।
ଭିନେଗାର ବି ପକେଇଦେବା। ହଉ, ଆଉ ମାନେ ଆମେ କ୍ଷୀର ଗରମ କରିଦେଲେ ହେଲା, ଆମର ଯୋଉ ଘରୋଇ ପଦ୍ଧତିଟା କହୁଛି, କ୍ଷୀର ଗରମ କଲେ ତାପରେ ଦହି ଚିପୁଡ଼ି ଦେବା, ଲେମ୍ବୁ
ତେନ୍ତୁଳି ପାଣି।
ନାଇଁ ନାଇଁ, ତାକୁ ଥଣ୍ଡା କରିତେ ଦେବେ ଆଉ ସର ବି ତାର ଉଠେଇ ନେଇଯିବେ।
ଚିପୁଡ଼ି ଦେବା। ହଁ, ଥଣ୍ଡାଟା କରିବା। ହଁ।
ସର ଉଠେଇ ନେଇକି ଆପଣ ଘିଅ ପାଇଁ ସେଟା ରଖିଦେବେ।
ହଉ।
ଆଉ ଦହିଟା, କ୍ଷୀରଟା ଢାଳିଦେବେ, ଥଣ୍ଡା ହେଲା ପରେ ତାକୁ ତା ଉପରେ ଲେମ୍ବୁ କିମ୍ବା ଚିପୁଡ଼ି ଦେବେ କିମ୍ବା ଭିନେଗାର ପକେଇଦେବେ।
ପକେଇଦବା, ଦେଇକି ତାକୁ ରଖିଦବା।
ଆଜ୍ଞା।
ଏଇଆ ତ ଆମେ ଏଇଟା।
ଆଉ ଗୋଟେ ପ୍ରୋସେସରେ ଦହି ହୁଏ।
ସେକେଣ୍ଡ ଦିନ ଆପଣ ଆଉ ଥରେ କ୍ଷୀର ଢାଳି ପାରିବେ।
ଆଉ ଗୋଟେ ପ୍ରୋସେସରେ ଦହି ହୁଏ।
ହଁ, ଆଉ ଗୋଟେ ପଦ୍ଧତି କୁହନ୍ତୁ।
କ୍ଷୀରଟାକୁ ଗରମ, ମାନେ ଗରମ କଲେ ପୁରା ଥଣ୍ଡା ହେଇଗଲା।
ହଁ।
ଥଣ୍ଡା ହେଲା ପରେ ଲଙ୍କା ଡେମ୍ଫ ସହ ପକେଇଦେଲେ ବି ଦହି ହେଇଯାଏ।
ହଁ, ବାସ୍ ବାସ୍, ସେଟା ଗୋଟେ ପ୍ରୋସେସ ଅଛି। ତା ଡେମ୍ଫ
ତାପରେ ତାପରେ ହଁ, କଞ୍ଚା ଲଙ୍କା, ଡେମ୍ଫ ଥିବା ଲଙ୍କା ଦିଟା ପକେଇଦେବେ, ଦହି ହେଇଯିବ।
ଡେମ୍ଫ ତାର ଯୋଉ ରାଗ ସେ ପଦ୍ଧତି
ଆପେ ଆପେ ଦହି ହେଇଯିବ। ସେଇଟା ହଉଛି ସବୁଠୁ ଭଲ ଦହି।
ତାପରେ
ଲଙ୍କା କାଟିଦେବେ।
ହଁ, ଠିକ
ଆଉ ଗୋଟେ ଯଦି ମୋଟା କରିବା ପାଇଁ ଚାହାନ୍ତି ଦହିଟାକୁ ପୁରା ପୁରା ମୋଟା, ତାହେଲେ 1 ଲିଟରରେ 2 ଚାମଚ ଆପଣଙ୍କର ଏଇ ଯେ ଆରାରୁଟ ପାଉଡର ମିଶେଇ ଦେବେ। ମିଶେଇ ଦେଲେ ପୁରା ମୋଟା ହେଇଯିବ ଦହି।
ବାସ୍, ସିଏ ଯୋଉ କହୁଛନ୍ତି ସେଇଟା ଜିନିଷଟା
କି ପାଉଡର?
ଆରାରୁଟ ପାଉଡର,
ଆପଣ
କିଟା?
ଆରାରୁଟ ଯେଉଁ ପତଳା କର୍ଣ୍ଣଫ୍ଲୋର୍
ଆରାରୁଟ ପାଉଡର, କର୍ଣ୍ଣଫ୍ଲୋର।
ସେଟା ନ କରିକି ତାଠୁ ଭଲ ଯଦି ଆହୁରି ଭଲ କରିବା ପାଇଁ ଅମୁଲ ପାଉଡରଟା ଯୋଉଟା ହେଲା, ସେଇଟା ମିଶେଇବେ ହେଲା।
ପାଉଡ଼ର।
କ୍ଷୀରଟା ଗରମ କରିଦେଲେ, ଉଷୁମ କରିଦେଲେ, ପୁରା ନର୍ମାଲ ଟେମ୍ପରେଚର ଏଇଠି ପକେଇବେ ହେଲା, ହେଲେ ଜାଣିପାରିବେ ଆପଣ ଠିକ ଏଇ ଜାଗାଟା ସେନ୍ସିଟିଭ ଜାଗା, ଗରମ ଅଛି କି ନାହିଁ ଜଣା ପଡ଼ିଯିବ ହେଲା। ଯଦି ଅଧିକ ଗରମ ଥିବ ତାହେଲେ ଟିକେ ଥଣ୍ଡା କରିବେ, ଯଦି ପୁରା ଥଣ୍ଡା ହେଇଯାଇଥିବ ତ ତାହେଲେ ଅସୁବିଧା ନାହିଁ, ଟିକେ ଇଏ ଥିବ ହେଲା, ନର୍ମାଲ ଟେମ୍ପରେଚର ଥିବ, ସେତେବେଳେ ହିଁ ଆପଣ ଯାହା ବି କରନ୍ତି ଘରେ କ୍ଷୀର ନା ଆମର ଦହି ଅଛି, ଅଳ୍ପ ଟିକେ ଦହି ପକେଇ ପାରିବେ, ନହେଲେ ଭିନେଗାର ଇଏ ଯଦି ଅଛି ପକେଇ ପାରିବେ ହେଲା। ଯଦି ଭଲ ଦହି, କ୍ୱାଲିଟି ଦହି ଯୋଉଟା କହୁଛନ୍ତି କରିବା ପାଇଁ ଚାହୁଁଛନ୍ତି, ମାନେ ବହଳିଆ ଯୋଉଟା କହୁଛନ୍ତି, ଆପଣ ମିଲ୍କ ପାଉଡର ଯୋଉଟା ଆସୁଛି ଅମୁଲ ହଉ ଯାହା ବି ହଉ ପାଉଡର, ସେଇଟା ଟିକେ ମିଶେଇଦେବେ। ମିଶେଇକି ସେ ଦହି ଅଛି ଆମର ଯଦି ବିଶେଷ କରିକି ସେଇଟା ପକେଇଦେଲେ, ଅଳ୍ପ ପକେଇବେ, ବେଶୀ ପକେଇଦେବେ ହେଲା, ଅଳ୍ପ ପକେଇବେ, ଯେତିକି ଦହି ମାପରେ ଅଳ୍ପ ପକେଇବେ ହେଲା, କ୍ଷୀର ମାପରେ ଦେଇକି ତାକୁ ଫେଣ୍ଟି ଦେବେ। ଫେଣ୍ଟିଲେ ସେ ଚାରିଆଡ଼େ ମିଶିବ ସେଇ ଜିନିଷଟା। ଏଇଟା ଆମେ କ'ଣ ରଖିଦଉଛେ ସେମିତି ନୁହଁ, ଫେଣ୍ଟି ଦେବେ ପୁରା ଏମିତି ଫେଣ୍ଟି ଦେବେ ପୁରା ଯେମିତି କ୍ଷୀର ସହିତ ସେ ପୁରା ମିଶିଯିବ। ମିଶିକି ତାପରେ ଘୋଡ଼େଇ ରଖିବେ। ତାପରେ ମତେ କହିବେ ଦହିଟା କେମିତି ହେଲା ବୋଲି ମତେ ତାପରେ ଜଣେଇବେ।
ନାଇଁ ନାଇଁ, ଭଲ ଆଇଡ଼ିଆ ଦେଲେ ସାର୍। ଆମେ ମାନେ ଦହି ବିକ୍ରି କରିବାରୁ ମୁଁ ବେଶୀ ପଇସା।
ନିଶ୍ଚିତ ଆପଣ ଥରେ କରନ୍ତୁ ନା। ଆମର କରୁଛନ୍ତି ଲୋକ, ଆପଣ ଜାଣିନାହାନ୍ତି, ଦେଖିବେ ଫ୍ରିଜରେ ମାଟିରେ ଦହି ଦେଇକି ଗୋଟେ ଢାଙ୍କି ଦେଇକି ଯୋଉ ପଲିଥିନ୍ ଦେଇକି ଆମେ ଖାଉଛୁ, ସେଇ ଦେଖିବେ ରାବିଡି ହଉ।
ନା, ମାଟି ହାଣ୍ଡିରେ ଦହିଟା ଭଲ ବସେ। ସବୁଠୁ ଦହି ବସେ ମାଟି ହାଣ୍ଡି।
ମାଟି ବଢିଆ।
ନା, ହଁ, ମାଟି ସେଥିରେ ତ ଦହି ପାଇଁ ସେଟା ଭଲ।
ବାସ୍, ସେଇ ଜିନିଷଟା ଭଲ।
ସେଟା ଦହି ଇଏ ବଢା କଣ ସବୁ।
ଆପଣ ବି ଏପଟେ ଦେଖିଥିବେ ଆମର ଅମୁଲ ମମୁଲ ଆଉ ଏତେ କେହି ଖାଉନାହାନ୍ତି, କିନ୍ତୁ ମାଟି ହାଣ୍ଡିରେ ଗୋଟେ ଦହି ରଖା ହଉଛି, ତାକୁ ଘୋଡେଇ ଦେଇକି ମାଟିକି ରବରରେ, ଯୋଉଟା କି ଭଲ ଲାଗେ, ମିଠା ବି ଲାଗୁଥିବ। ସେଟା ଆକ୍ଚୁଆଲି ହୋମ ମେଡ୍, ସେମାନେ ହିଁ କରିକି ଦଉଛନ୍ତି।
ନା, ସେଟା ଭଲ ଆଇଡ଼ିଆ।
ସେଟା ଗୋଟା କେତେ ଦାମରେ ସେ ବିକ୍ରି କରୁଛନ୍ତି? କ୍ଷୀର ଆପଣ କେତେ ଟଙ୍କାର ପାଇଲେ, କିନ୍ତୁ ଦହି ଗୋଟେ ବନେଇଦେବେ କେତେ ଟଙ୍କା? ଏଇଠି ଆପଣ ପ୍ୟାକେଟ ବି ଦେଖନ୍ତୁ, କ୍ଷୀର ଗୋଟେ ଧର କେତେ 28-30 ଟଙ୍କା ହେଲା ବେଳକୁ ଦହି 40 ଟଙ୍କା ନା 50 ଟଙ୍କା ହଉଛି।
ଆଜ୍ଞା, ହଁ।
ତେଣୁ ଆମେ କାହିଁ ନିଜେ ନ ବନେଇ କାହିଁ ଦହି ଖାଇବାନି?
ଆଜ୍ଞା ଆଜ୍ଞା।
ଆଉ ପୁଣି ମିଠା ଦହି ବି ସେମିତି ବନେଇ ପାରିବେ। ମିଠା ଦହି ବି ଆପଣ ସେ ମିଶେଇଲା ବେଳେ ଆଇଦର ମହୁ ବି ମିଶେଇ ପାରିବେ, ନହେଲେ ଗୁଡ଼ ଇଏ କରିକି ବି ମିଶେଇକି ସେଟା ବି ଭଲସେ ଫେଣ୍ଟିକି ଆପଣ ରଖିପାରିବେ। ଏବେ ତ ଖରା ଦିନ, ବହୁତ ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ ହେଲା। ତେଣୁ ସେଇ ମାପରେ ହିଁ ଆପଣ କରିବେ ହେଲା। ଦହିଟା ମାନେ ଏଇ ଜିନିଷଟା କ'ଣ ପାଇଁ କହୁଛି ନା, କ୍ଷୀର ଆମର କ'ଣ କିଏ ନବ କିଏ ନାହିଁ ସେଟା ଗୋଟେ ହେଇଗଲା। ଆଜି ଯଦି ନ ବିକ୍ରି କଲୁ କ୍ଷୀରଟା ଗଲା ନଷ୍ଟ। ଆଉ ଦହିଟା ଦହିଟା ରହିଲା, ପୁଣି ଫ୍ରିଜରେ ରଖିଲେ ଆହୁରି ପୁଣି 15-20 ଦିନ ପୁଣି ରହିଯିବ।
ଦହି ହେଲେ ସେ ରହିଲା, ଆପଣ ଚିନ୍ତା ନାହିଁ। ଆଜ୍ଞା ଆଜ୍ଞା।
ଜିନିଷଟା ହେଲା ସେଇଆ। ସେଥିପାଇଁ କହୁଛି କି ଯଦି ଆପଣ ଗାଈ ରଖୁଛନ୍ତି, ଗାଈର ପୁଣି ବିଜନେସ୍ ବି।